ମୋତେ ଲାଗୁଛି ଗୋଟେ ଔପଚାରିକତା ଇଲେକ୍ସନଟେ। ମୁଁ ବିରୋଧୀ ଦଳ, ବିରୋଧୀ ପ୍ରାର୍ଥୀଙ୍କୁ ଅଭିନନ୍ଦନ କରିବି। ଯଦି ସେମାନେ ନାମାଙ୍କନ ନମିନେସନ କରିଛନ୍ତି, ତାଙ୍କୁ ବି ଅଭିନନ୍ଦନ। ତାଙ୍କୁ ସଦ୍ବୁଦ୍ଧି ମିଳୁ, ତାଙ୍କର ବି ଭଲ ହଉ। ମୁଁ ଜାଣିଛି ମୋ ମା, ମୋ ବାପା, ଶ୍ରୀ ଲିଙ୍ଗରାଜ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆସିଛି। ପାଇକ ପୁଅ। ମୁଁ ଚାହୁଁଥିଲି ଶୁଭ ଧ୍ୱନି ମୋ ଯୋଉଟା ସମସ୍ତ ଓଡ଼ିଶାଙ୍କର, ଓଡ଼ିଶାବାସୀଙ୍କର, ସେ ହଉଛି ଶଙ୍ଖ। ମୁଁ ଚାହୁଁଥିଲି ଶୁଭ ବାହନ ଆମ ଶଗଡ଼। ଗୋଟେ ପାଇକ ଯେତେବେଳେ କାମ, ଯେତେବେଳେ ଯୁଦ୍ଧ ନଥାଏ, ସେତେବେଳେ ଚାଷ କରେ। ତ ଚାଷ ଆଉ ଯୁଦ୍ଧ ମାନେ ସୁରକ୍ଷିତ ରଖିବା ଅଞ୍ଚଳକୁ, ଆଉ ଯେତେବେଳେ ଦରକାର ହଉଛି ଖାଇବା ପ୍ରୋଭାଇଡ କରିବା। ତ ଏଇସବୁ ଜିନିଷ ହଉଛି ଗୋଟେ ପାଇକର କ୍ୱାଲିଟି। ତ ମୁଁ ଭାବୁଛି ୟାଠୁ ସୁନ୍ଦର ଆଉ କିଛି ହେଇପାରିବନି ମୋ ଜୀବନ।
ପିଲା ଶଗଡ଼ ଗାଡ଼ିରେ ବର୍ତ୍ତମାନ ନମିନେସନ ଦାଖଲ କରିବାକୁ ଆସୁଛନ୍ତି, କେତେ ଉତ୍ସାହ ଅଛି?
ବହୁତ ବହୁତ ପବିତ୍ର ଭଳିଆ ଲାଗୁଛି, ଯେମିତି ମନ୍ଦିର ଯାଇକି ଆସେ, ଯେମିତି ସକାଳେ ଲିଙ୍ଗରାଜଙ୍କୁ ମୁଁ ମୁଣ୍ଡିଆ ମାରି ସେଇଠୁ ଦୌଡ଼ି ଦୌଡ଼ି ଆସିଛି। ମୁଁ ଭାବୁଛି ମୁଁ ସେ ଦେଖେଇ ଦେବାକୁ ଚାହୁଁଛି ପାଇକ ପୁଅଙ୍କ ଭିତରେ କେତେ ଏନର୍ଜି ଅଛି, ସେ ଜାଣିବା ଦରକାର ଦୁନିଆ। ତ ଦୁନିଆକୁ ସେ ଦେଖାଉଥିଲି ଯେ 40 ଡିଗ୍ରୀରେ ବି ଆମେ 25 କିଲୋମିଟର ଦୌଡ଼ି ପାରିବୁ। ଦୌଡ଼ିକି ଆସିକି ଆମେ 3 ଘଣ୍ଟା ଆମ ଏଇ ଯୋଉ ଜନସମୁଦ୍ରକୁ ବି ନେଇକି ଆସିପାରିବୁ ଆଉ ନମିନେସନ ବି କରିପାରିବୁ। ମୁଁ କାହାକୁ ଅସମ୍ମାନ କରେନି। ତାଙ୍କୁ ଅଭିନନ୍ଦନ, ତାଙ୍କର ବି ଭଲ ହଉ, ଶୁଭ ହଉ, ଆଉ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।